ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଜାରି ରହିଛି ଆମର ମହା ଅନ୍ୱେଷଣ କାର୍ଯ୍ୟକ୍ରମ। ମାଳିକା ବର୍ଣ୍ଣିତ ଯେଉଁ ଯେଉଁ ଜାଗା ଯାହା ଲୋକଲୋଚନକୁ ଆସିପାରିନି, ତାର ଅନ୍ୱେଷଣ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍ ଟିମ୍ ସହିତ। ମାଳିକାରେ ଲେଖା ଅଛି, ପୂର୍ବରୁ ଆମେ ଗୋଟେ ଭିଡ଼ିଓ ବି ପ୍ରସ୍ତୁତ କରିଥିଲୁ, ଜଗତସିଂହପୁର ଜିଲ୍ଲାର ବହୁ ଚର୍ଚ୍ଚିତ ଦଳେଇ ଘାଇ। ଦଳେଇ ଘାଇ ଭାଙ୍ଗିବ, ହୀରାପାରା ଦୁହେଁ ଏକାଠି ହୋଇବେ। ସେପଟେ ହୀରାକୁଦ ଭାଙ୍ଗିବ, ଏପଟେ ଦଳେଇ ଘାଇ ଭାଙ୍ଗିବ, ଦୁହେଁ ଏକତ୍ରିତ ହେବେ ସମୁଦ୍ରରେ। ଶୁଣିବାକୁ ଡର ଲାଗୁଥାଇପାରେ, କିନ୍ତୁ ମାଳିକା ଲେଖା ଅଛି। ସେଇଭଳି ଆଉ ଗୋଟିଏ ମାଳିକାର ବହୁ ଚର୍ଚ୍ଚିତ ଜାଗାରେ ମୁଁ ଆସି ପହଞ୍ଚିଯାଇଛି। ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଶାଗୁଣାଖାଇ। କୁଆଡ଼େ ମାଳିକାରେ ଲେଖା ଅଛି, ବିରୂପା ନଦୀ କୂଳରେ ଆମେ ବର୍ତ୍ତମାନ ଠିଆ ହେଇଛନ୍ତି, ସେଇ ଜାଗା ଯାହାର ନାଁ ହେଉଛି ଶାଗୁଣାଖାଇ। ଘାଇ ଭାଙ୍ଗିବ, କେନ୍ଦ୍ରାପଡ଼ା ବୁଡ଼ିବ। କେତେ ଦୂର ସତ, କ'ଣ କହି ମାଳିକା, କ'ଣ କହି କିମ୍ବଦନ୍ତୀ, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଏ ଗାଁର ସ୍ଥାନୀୟ ବାସିନ୍ଦା ଅଲେଖ ଦାସ। ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଲେଖା ହେଇଛି ମାଳିକାରେ?
ମାଳିକାରେ ଲେଖା ହେଇଛି ଯେ ବୈଶାଖ ମାସ ଗୁରୁବାର ଇଏ ଶାଗୁଣା ଖାଇ ଭାଙ୍ଗିବ। ଏଠି ବଡ଼ ଭଉଁରୀ ଗୋଟା ବୁଲେ। ବୁଲିଲା ଭିତରେ ଧନୀ ସାହୁ ବୋଲିକି ଗୋଟିଏ ଗୁଡ଼ିଆ, ସିଏ ଡଙ୍ଗା ଖେଳିବାକୁ ମାନେ ଖେଳିଲା। ଖେଳିଲା ଭିତରେ ତା ଆଗ ମଙ୍ଗ ବୁଡ଼େଇ ଦିଏ, ସେ ପଛ ମଙ୍ଗକୁ ଡିଆ ମାରିକି ପଳେଇଯାଏ। ପଛ ମଙ୍ଗ ବୁଡ଼େଇ ଦିଏ, ଆଗ ମଙ୍ଗକୁ ଡିଆ ମାରିକି ପଳେଇ ଆସେ। ଏଇଭଳି ହେଇ ସେ ଡଙ୍ଗାରୁ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ଭିତରେ ତା ଗୋଡ଼ଟାକୁ କିଏ ଧରିନେଲା। ଭିତରେ ଧରିନେଲା ଭିତରେ ତାକୁ ଏ ପାଖରେ ଲୋକ, ସେ ପାଖରେ ଲୋକ ଡାକୁଛନ୍ତି ଯେ ଆସ, ପଳେଇ ଆସ। ନା, ମୋ ଗୋଡ଼ଟାକୁ କିଏ ଟାଣିକି ଧରିଛି, ମୁଁ ଆଉ ଆସିପାରୁନାହିଁ। ଏତିକି କହିଲା ତ ତାକୁ ଭିତରକୁ ନେଇଗଲା।
କିଏ ଟାଣି ନେଇଗଲା?
ହଁ, ଟାଣି ନେଇଗଲା।
ସେ ସମୟରେ କ'ଣ ନଦୀରେ ପାଣି ଥିଲା ମାନେ?
ନା।
ବନ୍ୟା ସମୟ ନା ନର୍ମାଲ ସମୟ?
କାର୍ତ୍ତିକ ମାସଟା।
କାର୍ତ୍ତିକ ମାସ ସମୟ, ଆଚ୍ଛା।
ଗଲା। ତାପରେ ଆଉ ଗୋଟେ ଝିଅ ଆସିଥିଲା ଏଇ ବିଶ୍ୱନାଥ ସିଂ ଘରକୁ। ଆସିଲା ଭିତରେ ସିଏ ଏଠି ଗାଧେଇଲା ଭିତରେ ତାକୁ ଟାଣି ନେଇ ଚାଲିଗଲା।
ଆଚ୍ଛା।
ତିନିଟା ପିଲା ଆଇଥିଲେ। ତିନିଟା ପିଲା କଞ୍ଚି କୋଲ ପକେଇ ଖେଳୁଥିଲେ। ଖେଳିଲା ଭିତରେ ମଝି ପିଲାଟାକୁ ନେଇଗଲା। ତାପରେ ସେ ବାହାଦୁର ଆଣିଲେ, ବାହାଦୁର ବୁଡ଼ିଲେ, କିଛି ପାଇଲେ ନାହିଁ। ଯେ ଗୋଟା ଜନ୍ତୁ ତା ଭିତରେ କ'ଣ ଅଛି, ଗୋଟା ଟ୍ରକ୍ ଗଳିଯିବ ଆଁ କରିକି ରହିଛି। ହଁ, ତାପରେ ତାକୁ ସବୁ ଜଗେଇଲେ ପଟ୍ଟାମୁଣ୍ଡେଇ ଯାଇକି ଲୋକ। ଜଗେଇଲା ଭିତରେ ସିଏ ଆଉ ଉଠିଲା ନାହିଁ।
ଆରେ ରେ ରେ।
ତାପରେ ଷଣ୍ଢ ଗୋଟା ଏଇଠି ପାଣି ପିଇବାକୁ ଆସିଲା, ସିଏ ଆଉ ତା ପତା ମିଳିଲା ନାହିଁ। ସେ ବି ଯିଏ ଗଲେ ତ ଆଉ ଉଠିବାର ନାହିଁ ଆଉ।
ଏ ଷଣ୍ଢ କ'ଣ ଏଠି କାହିଁ, ସେ ଷଣ୍ଢ ଏଠି କାହିଁ ଆସିଥିଲା?
ଷଣ୍ଢ ପାଣି ପିଇବାକୁ ଆସିଥିଲା।
ଆଚ୍ଛା।
ଇଏ ପାଳିରେ ଚରେ। ତାପରେ ଆଉ ଗୋଟିଏ ଲୋକ ମାନେ ମିଶ୍ର, ସିଏ ଆଇଥିଲା ନିମ ଶାଗ ପାଇଁ। ସେଇ ବାଟେ ମାନେ ଯିବା ଭିତରେ ତାକୁ ବି ଟାଣିକି ଆଣିକି ବୁଡ଼େଇକି ମାରିଦେଲା। ସିଏ ବି ତା
ତ ଏ ଯେଉଁ କହୁଛନ୍ତି, ଯେଉଁ ଟାଣିକି ଆଣିକି ବୁଡ଼େଇକି ମାରିଦିଏ, ଲାଶ ମିଳେ ନା ମିଳେନି?
ନା।
ଏପର୍ଯ୍ୟନ୍ତ କାହାର ଲାଶ ଏଠି ମିଳିନି?
ନା, ମିଳିନାହିଁ।
ଏ ଯାବତ ଏମିତି କେତେ ଗୁଡ଼ିଏ ଘଟଣା ଘଟି ସାରିଲାଣି?
ହଁ, ଚାରିଟା ପାଞ୍ଚଟା ଘଟଣା ତ ଘଟି ସାରିଲାଣି ଆଉ।
ଆଚ୍ଛା।
ସେ କିଛି ମିଳୁନାହିଁ ଆଉ।
କିଛି ମିଳୁନି?
ନା।
ଏଇଟା ପ୍ରଥମ ଥର ପାଇଁ ଘାଇ କେବେ ଭାଙ୍ଗିଥିଲା?
ଇଏ 55 ମସିହାରେ ଘାଇଟା ଭାଙ୍ଗି।
1955 ମସିହାରେ ଭାଙ୍ଗିଥିଲା ଘାଇ। ତାପରେ ଆଉ ଭାଙ୍ଗିନି?
ନା।
ଆଚ୍ଛା।
ତାପରେ ଘଳିଆ ବି ପଡ଼ୁଛି ସେଇ ଯେଉଁ ଖାଲକୁ, ଏ ଯୋଉ ଘରଣୀ ଭଳି ହେଇଛି, ସେଟା ଘଳିଆ ବି ପଡ଼ୁଛି।
ହୁଁ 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 ଆଚ୍ଛା।
ଆମେ ବି ଆସିକି ବାସନ୍ଦା ତାକୁ ସବୁ ପଥର ପ୍ୟାକିଂ କରିକି ଇଏ କରିଛୁ।
ହୁଁ ହୁଁ ନା, ଏଥିରେ ପଥର ପ୍ୟାକିଂ ହେବାର ତ ଆମେ ଦେଖିପାରୁଛୁ, କିଛି ଫାଇଦା ହେଉନି?
ଫାଇଦା କ'ଣ? ସେ ତ ଗୋଟା ବର୍ଷରେ ତାକୁ ଖସେଇକି ନେଇକି ପଳେଇ ଯାଉଛି ସେ ଯେଉଁ ପାଣି ଲହଡ଼ି।
କେତେ ପଥର ଏଠି ପ୍ୟାକିଂ ହେଇସାରିଲାଣି?
ଗୋଟାଏ ପାହାଡ଼ ଗଲାଣି।
ଗୋଟେ ପାହାଡ଼?
ହଁ।
ଗୋଟେ ପାହାଡ଼ ଅନୁମାନ କରୁଛନ୍ତି କେତେ ପଥର?
ମାନେ ସେଇ 55 ମସିହା ପାଖରୁ ମାନେ ପଥର ପଡ଼ି ଚାଲିଛି।
ହୁଁ ହୁଁ ଆଚ୍ଛା।
ଗୋଟାଏ ପାହାଡ଼ କ'ଣ, ଆମେ ଖାଲି ଅନୁମାନ କରିକି କହୁଛୁ, ଗୋଟା ପାହାଡ଼ ଠାରୁ ବି ଅଧିକ ଗଲାଣି।
ସେ ପଥର ଯାଉଛି କୁଆଡ଼େ?
କୋଉଠି ଯାଉଛି, କ'ଣ କରୁଛି, କେହି ତା ଟେର ପାଉନାହାନ୍ତି।
ତା ଟେର କିଛି ମିଳୁନି?
ନା।
କିଛି ବଡ଼ ବାମ୍ଫି ଟାଇପ୍ର ଏଠି ଅଛି କି କିଛି?
କିଏ ପାଣି ଭିତରେ କହିପାରିବ? ତାପରେ ଏଠି ବି କନକ ଦୁର୍ଗା ଅଛନ୍ତି।
କନକ ଦୁର୍ଗା ଏଠି ଅଛନ୍ତି?
ଅଛନ୍ତି।
ଆଚ୍ଛା।
ତାପରେ ଇଏ ପୂର୍ଣ୍ଣମୀରେ ଏଠି ଗୋଟେ ଆଲୁଅ ଉଠେ ଉପରକୁ।
ସବୁ ପୂର୍ଣ୍ଣମୀରେ?
ହଁ।
ଆପଣ ଦେଖିଛନ୍ତି?
ହଁ।
କେମିତି କ'ଣ?
ସିଏ ଗୋଟେ ମାନେ ନିଆଁ ଭଳିଆ ଏ ଶାଗୁଣା ଖାଇରୁ ଉଠିବ ଏତେ ଉଞ୍ଚ।
ଆଚ୍ଛା, କେଉଁଠୁ ଉଠେ? ଏଇ ନଈ ମଝି, ନଈ ମଝିରୁ?
ଏଇ ଘାଇରେ।
ଆଚ୍ଛା, ଏଇଠି ଯେଉଁ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନକୁ ବର୍ତ୍ତମାନ କହିବି, ଏଇ ଯେଉଁ ଘାଇଟାକୁ ଦେଖେଇବାକୁ ଆମେ ଚାହୁଁଛୁ, ସେଇଟା ଟିକେ ଦେଖେଇ ନେବେ। ଏଇ ଯେଉଁ ଘାଇ କଥା କହୁଛନ୍ତି, ଆଚ୍ଛା, ଏଇ ଯେଉଁ ଗଛ ସିଧା କହୁଛନ୍ତି, ସେଇଠି ଆପଣଙ୍କର ନିଆଁଟା ଉଠେ?
ଗଛ ସିଧା ପୁରା ସେ ଘାଇ। ହୁଁ।
ଆପଣ ନିଜେ ଦେଖିଛନ୍ତି ନିଜେ?
ବଢ଼ିବାଡ଼ି ଟାଇମ୍ରେ ତ ଆମେ ଯେଉଁ ବନ୍ଧରେ ଆସିକି ରହୁ, ସେଇ ଟାଇମ୍ରେ ଆମେ ଦେଖିଛୁ ଆଉ।
ବୁଝିଗଲା। ତ ଆଉ କ'ଣ କ'ଣ ଏସି ସବୁ ଘଟିବ?
ଆଉ ତାପରେ ଏଇଭଳିଆ ତ ସବୁ ମାନେ ଘଟି ଚାଲିଛି। ଚାଲିଲା ଭିତରେ କେବଳ ଆମର ସେ ବନ୍ଧଟା ଯେଉଁ ହେଇଛି, ସେ ବନ୍ଧ ବି ସମ୍ଭାଳୁ ନାହିଁ। ସେ ଘୋରଣଟା କେମିତି ପୋତା।
ସେପଟେ ଆଉ ଗୋଟେ ବନ୍ଧ ଅଛି।
ହଁ।
ମାନେ ଏଟା ଗୋଟେ ରହିଛି ଗୋଟେ ନଦୀ ବନ୍ଧ, ମଝିରେ ଅଛି ଗୋଟେ କେନାଲ, ତା ସେପଟେ ପୁଣି ଗୋଟେ ବନ୍ଧ।
ହଁ।
ଆଚ୍ଛା।
ସେଇଟା ପୋତା ଯିବ କେମିତି? ଏଇଟା କେନ୍ଦ୍ରାପଡ଼ା ଯେଉଁ ଆମର ବିଡ଼ିଓ ଫିଡ଼ିଓ ତାକୁ ଟିକେ ତଦାରଖ କରିକି ତାକୁ ପୋତନ୍ତୁ।
ଆଚ୍ଛା, ନା ଠିକ୍ ଅଛି, ସରକାରଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚିବାକୁ ଆମେ ଏଇଟା ବି ଚାହିଁବୁ। କିନ୍ତୁ ଆଉ କ'ଣ ଲେଖା ଅଛି ମାଳିକାରେ ଏଠି?
ମାଳିକା ତ ଅଛି, ମାନେ ଏଇ ନଦୀ ଭାଙ୍ଗିବ, ଗୋବରୀ ସହିତ ମିଶିବ। କାହିଁକି ନା ଏଇ ଯେଉଁ ଆମର ହଳଦୀ ଢିଅ ଅଛି, ସେଠି ସବୁ ଲୋକ ଘର ଦ୍ୱାର କରିକି ରହିଥିଲେ। ଯେତେବେଳେ ଏଇ ମାଳିକା ଶୁଣିଲେ, ଶୁଣିକି ସେ ଯାଇ ଗାଁରେ ଘର କରିକି ରହିଲେ। ଏଇଟା ପୁରା ମାନେ ସେଠିକି ବି ଦେଖେଇଦେବି, ଏମିତି ତାଳି ମାରିବ, ସେ ତାଳି ଏଠି ଶୁଭିବ।
ତାହେଲେ ଭିତରେ ଭିତରେ କିଛି କନେକ୍ସନ୍ ଅଛି?
ହଁ।
ସୁଡ଼ଙ୍ଗ ଟାଇପ୍ର?
ହଁ।
ଯଦି ଏଠି ସୁଡ଼ଙ୍ଗ ଅଛି, ତାହେଲେ ଏଟା ତ ଡେଞ୍ଜରସ୍ ପ୍ଲେସ୍।
ହଁ, ତାପରେ ଦେଖ, ସେ ଯେଉଁ ନାଳରୁ ଯେଉଁ ମାନେ ତାଳି ମାରିବ ଯେଉଁଠି, ସିଏ ପାଣି ଶୁଖୁନାହିଁ। ସେଠି ବି ଏତେ ଏତେ ପାଣି, ଏବେ ନାଳ ଶୁଖିଲା ଅଛି, ସେଠି ବି ଏତେ ପାଣି।
ଆଚ୍ଛା, କୋଉଠି ନା କୋଉଠି ନଈ ସହିତ ତାର କନେକ୍ସନ୍ ଅଛି?
ହଁ।
ତ ଏଠି ଗୋଳି ପଡ଼ିଲେ ସେଠି ଗୋଳି ପଡ଼େ?
ହଁ, ଗୋଳି ପଡ଼େ।
ତାହେଲେ କନେକ୍ସନ୍ ଅଛି। ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତ ନିମନ୍ତେ ମୁଁ ପୁଣି ଥରେ କହି ରଖୁଛି, ଏଇ ଯେଉଁ ନଦୀରେ ମୁଁ ଠିଆ ହେଇଛି ଏଇଟା ହେଉଛି ବିରୂପା ନଦୀ, ଆଉ ଏଇ ଜାଗାଟା ନାଁ ହେଉଛି ଶାଗୁଣା ଘାଇ। 1955 ମସିହାରେ ଥରେ ଘାଇ ଭାଙ୍ଗି ସାରିଛି। ମାଳିକାରେ ଲେଖା ହେଇଛି ଏଇ ସ୍ଥାନ ବିଷୟରେ, କୁଆଡ଼େ ଶାଗୁଣା ଘାଇ ଭାଙ୍ଗିବ ଆଉ ସିଧା ମିଶିବ ଗୋବରୀ ନଦୀରେ ଆଉ ବିଲୁପ୍ତ ହେବ କେନ୍ଦ୍ରାପଡ଼ା। ଆଉ କ'ଣ ସବୁ ଲେଖା ହେଇଛି ମାଳିକାରେ, ଆଉ କ'ଣ କ'ଣ ଅଲୌକିକ ଘଟଣା ସବୁ ଘଟିଛି ଏଇ ଜାଗାରେ, ଶୁଣିବା ସ୍ଥାନୀୟ ବାସିନ୍ଦାଙ୍କ ଠାରୁ। କୁହନ୍ତୁ।
ଏଇଟା ତ ଯାଇକି ଗୋବରୀ ଏଠାରେ ମିଶିବ। ମିଶିଲେ ଇଏ ଲୋକ ମାନେ ମାଳିକାରେ ଅଛି, ଯାଇକି ଗଣ୍ଡାଖିଆରେ ଲାଗିବେ। ଗଣ୍ଡାଖିଆ ବୋଇଲେ ପଟ୍ଟାମୁଣ୍ଡେଇ ସେ ପାଖରେ।
ଆଚ୍ଛା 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 ହଁ।
ସମୁଦ୍ର ଗଣ୍ଡାଖିଆରେ ମିଶିବେ। ଏଇଟା ବି ମାଳିକାରେ ଉଲ୍ଲେଖ ରହିଛି।
ଅଛି।
ଏଠି ବି ହଣ୍ଡା ଫଣ୍ଡା ଏମିତି ମାନେ ଉପରେ ଥୁଆ ହୁଏ। ଯାହାର ବାହାଘର ହେବାକୁ ଇଏ ହୁଏ, ଲିଷ୍ଟ ସିଏ ଆଣିକି ଏଠି ଦେଇକି ଯିବେ, ଥୋଇ ଦେଇଯିବେ। ସେ ହଣ୍ଡା, ବାଲ୍ଟି ଆଉ ସବୁ କଢ଼େଇ ସିଏ ଉପରେ ରହିବ। ତାଙ୍କ କାମ ସାରିକି ଫେର ତାକୁ ଆଣିକି ଏଠି ଭସେଇ ଦେବେ।
ଆଚ୍ଛା ଆଚ୍ଛା
ତାର ବୁଡ଼ିଯିବ।
ତ ଏଇଟା କେବେ ଘଟୁଥିଲା ଏଇଟା?
ଏଟା ସେଇ 55 ସାଲରେ ଆଉ।
ସେପଟ ମସିହାରେ, ଆଚ୍ଛା।
ଏବେ ତ ଆଉ
ମାନେ ଆଜକୁ ପାଖାପାଖି 70 ବର୍ଷ ପୁରୁଣା କଥା ଆପଣ କହୁଛନ୍ତି?
ହଁ।
ଆଚ୍ଛା ଆଚ୍ଛା
ତାପରେ ଏବେ ତ ଅସତ୍ୟ ଯୁଗ ହେଇଗଲା, ସିଏ ତ ଆଉ ଗଲା ଆଉ। ହଁ, ଚିତଳ ମାଛ ବି ଏଠି ଅଛି, ବଉଳା କିମ୍ଭୀର ବି ଅଛି।
ଏଇ ନଦୀରେ?
ହଁ, ସେ କିନ୍ତୁ ଛତିଆରେ କବାଟ ହବ। ଏଟା ବି ମାଳିକାରେ ଉଲ୍ଲେଖ ରହିଛି।
ତେବେ କେବେ ହବ? ସମୟ ପାଖେ ଆସିଲାଣି ନା କ'ଣ କେମିତି?
ସେଇ 2026-27 ବେଳକୁ ହବ।
ତେବେ ତ ସମୟ ବେଶ ଦୂର ନାହିଁ। ଆଉ 5-6 ବର୍ଷର କଥା ଆପଣ କହୁଛନ୍ତି।
ନା, ଆସିକି ପହଞ୍ଚିଗଲାଣି, ହଁ। ଆସି ପହଞ୍ଚିଗଲାଣି, ବେଳ ଆସିକି ହେଇଗଲାଣି।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସତ୍ୟବାନ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଲେ ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ ଖୁବ୍ ସୁନ୍ଦର ତଥ୍ୟ ଆପଣ ପ୍ରଦାନ କଲେ। ତେବେ ଦର୍ଶକ ବନ୍ଧୁ, ଯୋଡ଼ି ହୁଅନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।